ଛାଡ଼ ତାକୁ, କହିଲି ପରା ଛାଡ଼।
ଦେଖ, ଭୁଲରେ ବି ତାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରନି, ନହେଲେ ଏହାର ପରିଣାମଟା ଭଲ ହବନି।
ଠିକ ଅଛି, ତମେ ଯଦି କହୁଛ ତାହେଲେ ଆମେ ତା ବାହାଘର ଏଠି କରିବୁନି। ତମେ ବାସ୍ ଆମ ଝିଅକୁ ଛାଡ଼ିଦିଅ।
କ'ଣ ଏବେ ଡରରେ ମୋ କଥା ମାନିବ ବୋଲି କହୁଛ?
ଆଲୋକ, ଆଲୋକ ତମମାନଙ୍କ ସହିତ ଅଛି କି?
ଆଲୋକ ତ ତମମାନଙ୍କ ସହିତ ଆସୁଥିଲା।
ବାଟରେ ଆମେ ଆସିଲା ବେଳେ ଚା ପିଇବା ପାଇଁ ଗୋଟେ ଜାଗାରେ ରହିଥିଲୁ। ସେଠି ଆଲୋକ ଚା ପିଇବନି କହିକି କୁଆଡ଼େ ଚାଲି ଯାଇଥିଲା। ଆଉ ତା ପରଠୁ ତାର କୌଣସି ଖବର ମିଳୁନି। ଏମିତିକି ତା ଫୋନ୍ ବି ସୁଇଚ୍ ଅଫ୍ ଅଛି।
ଆଚ୍ଛା, ତମେମାନେ ଯୋଉ ଦୋକାନରେ ଚାହା ପିଉଥିଲ ସେଇଟା ଏ ରିଜର୍ଟରୁ କେତେ ଦୂର?
ସେଇଟା ଏଠୁ ପ୍ରାୟ 2-3 କିଲୋମିଟର ଦୂରରେ ଅଛି।
ଆଲୋକ ମଙ୍ଗରାଜ ଯଦି ୟାଙ୍କ ସହିତ ଆସୁଥିଲା ତାହେଲେ ହଠାତ୍ କୁଆଡ଼େ ଚାଲିଗଲା? ଆଉ ସେ ତା ଫୋନ୍ କାହିଁକି ସୁଇଚ୍ ଅଫ୍ କରିକି ରଖିଛି?
ଆଲୋକ କୁଆଡ଼େ ଯାଇଛନ୍ତି? ତାଙ୍କର କିଛି ଖବର କାହିଁକି ମିଳୁନି?
କିନ୍ତୁ ଆଲୋକ କାହାକୁ କିଛି ନ ଜଣେଇ କୁଆଡ଼େ ଚାଲିଗଲା। ତାପରେ ତା ଫୋନ୍ ବି ସୁଇଚ୍ ଅଫ୍ ଆସୁଛି।
ଭାଉଜ, ତମେ ଜମା ଚିନ୍ତା କରନି। ମତେ ଲାଗୁଛି ସିଏ ଏମିତି ଗୋଟେ ଜାଗାରେ ଅଛି ଯୋଉଠି ନେଟୱାର୍କ ପାଉନି। ଭାଉଜ, ତା ଛଡ଼ା ଏଇଟା ଗୋଟେ ଜଙ୍ଗଲ ଏରିଆ। ମୁଁ ଯେତେବେଳେ ଗାଡ଼ିରେ ଆସୁଥିଲି ସେତେବେଳେ ମୋ ମୋବାଇଲକି ବି ସିଗ୍ନାଲ ଆସୁନଥିଲା। ତମେ ଜମା ବ୍ୟସ୍ତ ହୁଅନି, ଦେଖିବ କିଛି ସମୟ ଭିତରେ ଆଲୋକ ଏଠି ଆସିକି ପହଞ୍ଚିବ।
ମୁଁ ତ ଭିଣେଇ ଭାଇଙ୍କୁ ଫୋନ କରିକି ପଚାରି ଦଉଛି ଆଲୋକ ଫେରିଲାଣି ନା ନାହିଁ।
ଆରେ କାହିଁ ଫୋନଟା କରୁଛ?
ଆଲୋକ କାହିଁ?
କ'ଣ ଆଉ କହିବି, ତାକୁ ବହୁତ ସମୟ ଅପେକ୍ଷା କଲି, ସେ ଆସିଲାନି। ମୁଁ ଆଉ କ'ଣ କରିପାରିବି କହିଲ?
ଯଦି ଆଲୋକଙ୍କୁ କୌଣସି କାମରେ ଯିବାର ଥିଲା, ସେ କାହାକୁ କିଛି କହିକି କାହିଁକି ଗଲେନି?
ମତେ କାହିଁକି କଥାଟି ଜମା ଠିକ୍ ଲାଗୁନି। ଆଲୋକ ମଙ୍ଗରାଜ ହଠାତ୍ ଏମିତି କୁଆଡ଼େ ଚାଲିଗଲା ଯେ ତାର କୌଣସି ଠିକ୍ ଠିକଣା ମିଳୁନି। ସେ ଛବିକୁ ବାହା ହେବାକୁ ଚାହୁଁନି କି? ଆଉ ସେଥିପାଇଁ କୁଆଡ଼େ ଲୁଚିକି ଚାଲିଯାଇନି ତ? ନା ନା, ଏମିତି ହେଇପାରିବନି। ଆଉ ଯଦି ସେ ଏଠିକି ନ ଆସିବ ତାହେଲେ ଆମର ପ୍ଲାନ୍ଟା ପୁରାପୁରି ଫେଲ୍ ହେଇଯିବ। ଏତେ ପରିଶ୍ରମ କଲା ପରେ ବି ଶେଷରେ କ'ଣ ଆମେ ଆମ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେଇପାରିବୁନି?
ମୋ ବିନା ଅନୁମତିରେ ଏଠି କୌଣସି ବାହାଘର ହେଇପାରିବନି।
କିଏ ଆପଣ? ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ଏ ଏରିଆ ହେଉଛି ମୋର। ଏଠି ଗୋଟେ ପକ୍ଷୀ ଡାକ ଦେବା ଆଗରୁ ବି ମୋ ଅନୁମତି ନିଏ। ଆଉ ତମେ ମାନେ ଏଠି ବାହାଘର କରିବ ବୋଲି ଯୋଜନା କରିଦେଇଛ, ସେଟା ବି ମତେ ନ ଜଣେଇ। ହେଇପାରିବନି।
ଏଠି ବାହାଘର ହେଇପାରିବନି। ତମେ ମାନେ ସାଙ୍ଗେ ସାଙ୍ଗେ ଏ ଜାଗା ଛାଡ଼ି ଚାଲିଯାଅ।
ଆମେ ଟଙ୍କା ଦେଇକି ଏ ରିସର୍ଟକୁ 3 ଦିନ ପାଇଁ ବୁକ୍ କରିଛୁ। ତମେ ଯାହା କହିଲେ ବି ଆମେ ଏ ଜାଗା ଛାଡ଼ିକି ଯିବୁନି, ଆଉ ଏ ବାହାଘର ଏଇଠି ହିଁ ହେବ। ମୋ କଥା ମାନି ତମେ ଭଲରେ ଭଲରେ ଏଠୁ ଚାଲିଯାଅ।
ଶୁଣ, ପୁଣି କେବେ ମୋତେ ଏ ଧମକ ଦେବ, ନହେଲେ।
ନହେଲେ କ'ଣ କରିବେ? ଆପଣ ବୋଧେ ଆମମାନଙ୍କୁ ଭଲ ଭାବରେ ଚିହ୍ନି ନାହାନ୍ତି।
ଚିହ୍ନିଛି, ମୁଁ ତମ ସମସ୍ତଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି। ଆଉ ସେଇଥିପାଇଁ ଏଠି ଆସିବା ପୂର୍ବରୁ ମୁଁ ସବୁ ବନ୍ଦୋବସ୍ତ କରିକି ଆସିଛି।
ଏ ଲୋକଟା ଏତେ କନଫିଡେଣ୍ଟଲି ଆମକୁ ଭଲ ଭାବରେ ଚିହ୍ନିଛି ବୋଲି କେମିତି କହିପାରୁଛି? ଆକୁ କ'ଣ ଆମ ଅସଲ ପରିଚୟ ବିଷୟରେ କିଛି ଜଣା ଅଛି କି?
ଏ ଲୋକର କଥା ଶୁଣିକି ସୌମ୍ୟା ଡରିଗଲା ପରି କାହିଁ ଦେଖାଯାଉଛି? ଏବେ ଆମକୁ କିଛି ସତ କଥା ଜାଣିବାକୁ ମିଳିବ କି?
ଦେଖ, ତମେ ଏଠୁ
ଭଲରେ ଭଲରେ ମୋ କଥା ମାନିଯାଅ, ନହେଲେ ମୁଁ ଏ ଝିଅକୁ ଏଇଠୁ ଉଠେଇ ନେବି। ତାପରେ ତମେ ଯେତେ ଖୋଜିଲେ ବି ଏ ଜଙ୍ଗଲ ଭିତରେ ତାକୁ ଆଉ କୋଉଠି ପାଇବନି।
ଛାଡ଼, ଛାଡ଼ ତାକୁ, କହିଲି ପରା ଛାଡ଼।
ଦେଖ, ଭୁଲରେ ବି ତାଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରନି, ନହେଲେ ଏହାର ପରିଣାମଟା ଭଲ ହେବନି।
ଠିକ ଅଛି, ତମେ ଯଦି କହୁଛ ତାହେଲେ ଆମେ ତା ବାହାଘର ଏଠି କରିବୁନି। ତମେ ବାସ୍ ଆମ ଝିଅକୁ ଛାଡ଼ିଦିଅ।
କ'ଣ ଏବେ ଡରରେ ମୋ କଥା ମାନିବ ବୋଲି କହୁଛ? ଏ କଥାଟି କ'ଣ ଆଗରୁ କହିପାରୁନଥିଲ? ଏବେ ମୁଁ ତମର କୌଣସି କଥା ଶୁଣିବିନି। ତମେ ମୋ କଥା ମାନିନ ମାନେ ମୁଁ ଏ ଝିଅକୁ ମୋ ସାଙ୍ଗେ ନେଇକି ଯିବି। ଆଉ ଏଠୁ ଥରେ ଗଲା ପରେ ତମେ ଆକୁ କେବେ ବି ପାଇବନି, କେବେ ବି ନୁହଁ। ଖବରଦାର, ଭୁଲରେ ବି କୌଣସି ଚାଲାକି କରିବାକୁ ଚେଷ୍ଟା କରିବନି, ନହେଲେ ମୁଁ ଆକୁ ଏଇଠି ଶେଷ କରିଦେବି।